କୋଶଳ ଟାଇମ୍ସର ପ୍ରଭାବ ଖବର ପ୍ରକାଶ ପରେ ଖୋଲିଲା ସୁନାବେଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପୁରୁଣା ରାସ୍ତା। ସୁନାବେଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପାଇଁ ପୁରୁଣା ରାସ୍ତା ଖୋଲିବା ପାଇଁ ସ୍ଥାନୀୟ ବାସିନ୍ଦା ଓ ସମସ୍ତ ପରିଷଦ ବୃନ୍ଦମାନେ ଦାବି କରିଥିବା କଥା 7 ତାରିଖରେ ଦୈନିକ କୋଶଳ ଟାଇମ୍ସ ଖବରକାଗଜରେ ପ୍ରକାଶିତ ହୋଇଥିଲା। ପ୍ରସାରଣ ହେବା ସଙ୍ଗେ ସଙ୍ଗେ ପ୍ରଶାସନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପାଇଁ ପୁରୁଣା ରାସ୍ତା ଖୋଲିବା ପାଇଁ ଆଜି ପାଚେରୀ ଭଙ୍ଗାଯାଇଛି। ପ୍ରସାରଣ ହେବା ସଙ୍ଗେ ସଙ୍ଗେ ପ୍ରଶାସନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପାଇଁ ପୁରୁଣା ରାସ୍ତା ଖୋଲିବା ପାଇଁ ଆଜି ପାଚେରୀ ଭଙ୍ଗାଯାଇଛି। ଏହା ଅବସରରେ ସୁନାବେଡ଼ା ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ, ସହକାରୀ ଯନ୍ତ୍ରୀ ମନୋଜ ପାତ୍ର, ସମସ୍ତ ପାରିଷଦ ବୃନ୍ଦ ଓ ସ୍ଥାନୀୟ ବାସିନ୍ଦାଙ୍କୁ ଉପସ୍ଥିତ ଥିଲେ। ଏହି ରାସ୍ତା church colony, Bapuji colony, police camp, DP camp, Rajiv colony, Ganjam colony, housing board, Hanuman Bazar, Sunabeda 1, Shantinagar ଆଦି ଅଞ୍ଚଳର ଲୋକଙ୍କ କମ୍ ସମୟରେ ସହଜରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଥିଲେ ଏବଂ ଏହା ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ମାର୍ଗ ଥିଲା। କିନ୍ତୁ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସମ୍ମୁଖରେ ଏହି ରାସ୍ତା ବନ୍ଦ ରହିଥିଲା, ଯାହାଫଳରେ ସ୍ଥାନୀୟ ଲୋକଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ର ପହଞ୍ଚିବାରେ ଅସୁବିଧା ହେଉଛି। ସୁନାବେଡ଼ା ବାସିନ୍ଦାମାନେ ଅଭିଯୋଗ କରୁଥିଲେ ଯେ ପୁରୁଣା ରାସ୍ତା ଖୋଲାଥିବା ସମୟରେ ସେମାନେ ଶୀଘ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଚିକିତ୍ସା ସେବା ପାଇପାରୁଥିଲେ। କିନ୍ତୁ ବର୍ତ୍ତମାନ ରାସ୍ତା ବନ୍ଦ ହେବା ଯୋଗୁଁ ସେମାନଙ୍କୁ ଦୀର୍ଘ ପଥ ଅତିକ୍ରମ କରି ଯିବାକୁ ପଡ଼ୁଥିଲା। ଏବେ କମ୍ ସମୟରେ ଆଉ ସହଜରେ ସୁନାବେଡ଼ା ବାସିନ୍ଦାମାନେ ସ୍ୱାସ୍ଥ୍ୟ କେନ୍ଦ୍ର ପହଞ୍ଚି ପାରିବେ। ଉକ୍ତ ସମସ୍ୟା ସମ୍ପର୍କରେ ଦୈନିକ କୋଶଳ ଟାଇମ୍ସ ଖବରକାଗଜରେ ପ୍ରକାଶ ହୋଇଥିବା ଯୋଗୁଁ ସ୍ଥାନୀୟ ବାସିନ୍ଦା କୋଶଳ ଟାଇମ୍ସ ଖବରକାଗଜକୁ ପ୍ରଶଂସା କରିଛନ୍ତି ଏବଂ ସୁନାବେଡ଼ା ସହରରେ ଖୁସିର ଲହରୀ ଖେଳିଯାଇଛି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଦାବି ଥିଲା ଯେ ପୁରୁଣା ରାସ୍ତା ଭାଙ୍ଗିବ ବୋଲି, ଆଜି ଯେଉଁ ଭଙ୍ଗା ହେଇଛି, ସେ ବିଷୟରେ ଆଜି କ'ଣ କହିବେ?
ସୁନାବେଡ଼ା ପୌର ପରିଷଦ ଅଣ୍ଡରରେ ଯେଉଁ ମେଡ଼ିକାଲ ଅଛି, ମେଡ଼ିକାଲ ବ୍ୟାକ୍ ସାଇଡ଼୍ ଗୋଟେ ରାସ୍ତା ଅଛି, ଯେଉଁଟାକୁ ଆମର ଟାଉନକୁ ଲିଙ୍କ କରୁଛି ଏବଂ ଆଖପାଖ ଗାଁକୁ ମଧ୍ୟ ସେଇଟା ଲିଙ୍କ କରୁଛି। କିଛି ବ୍ୟବସ୍ଥା ଠିକ୍ ନଥିବାରୁ ବାଉଣ୍ଡ୍ରିଟା ପଡ଼ିଯାଇଥିଲା ଏବଂ ଏବେ ନୂତନ କମିଟି ଆମର ଆସିଲା ପରେ, ବଡ଼ି ଆସିଲା ପରେ ବହୁତ ଦିନ ହେଲା ଏଇଟା ଅଭିଯୋଗ ଥିଲା, ବାଉଣ୍ଡ୍ରି ଖୋଲାଯାଉ, ଗାଁ ଲୋକ ଶୀଘ୍ର ଯାଇପାରିବେ ମେଡ଼ିକାଲ ଇସ୍ୟୁରେ। ଆଉ ବିଭିନ୍ନ ସମୟରେ ମଧ୍ୟ କାଉନସିଲ୍ ବୋର୍ଡ଼ ଏଇଟା ଉଠା ହେଇଥିଲା, କଲେକ୍ଟରକୁ ମଧ୍ୟ ଲେଖି ଦିଆହେଇଥିଲା। 3 ମାସ ହେଲା ଏଇଟା ଆପ୍ରୁଭାଲ୍ ହେଇକି ଥିଲା ଏବଂ ଆଜି ଏହାର ମଧ୍ୟ ଯୋଗ ଖୋଲିଲା, ପବ୍ଲିକ ପାଇଁ ରାସ୍ତା ଖୋଲାଯାଇଛି।
ନମସ୍କାର, ମୋ ନାଁ ଶୁଭ ମହାରଣା। ଆଉ ଆମର ଏଇ ଯୋଉ ନୂଆ ରାସ୍ତା ହେଲା ତ ବହୁତ ଖୁସି ଲାଗୁଛି, କାହିଁକି ନା ଆମେ ବହୁତ ଅସୁବିଧା ହଉଥିଲୁ। ତ ସବୁ କାଉନସିଲର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ବହୁତ ଯଥାଶୀଘ୍ର ଏ ରାସ୍ତା ବହୁତ ତିଆରି କରିଥିଲେ।
ରଜନୀକାନ୍ତ ପ୍ରଧାନ କହୁଛି, ଗଞ୍ଜାମ କଲୋନୀ ବାସିନ୍ଦା। ଏ ରାସ୍ତାଟା ଖୋଲାଯିବା ଯୋଗୁଁ ଆମର ଏ ଅଞ୍ଚଳର ଯେତିକି ଜନସାଧାରଣ ଯେଉଁ ହଇରାଣ ହରକତ ହେଉଥିଲେ, ତାର ବହୁତ ସୁବିଧା ହେଲା। ମେଡ଼ିକାଲ ପାଇଁ ଯିବା ପାଇଁ ବହୁତ ସୁବିଧା ହେଲା। ଯେଉଁ ମେଡ଼ିକାଲ ପ୍ରାୟତଃ ଲୋକମାନେ ମେଡ଼ିକାଲ ଆମର NH ଦେଇକି ଯିବା ଆସିବା କରୁଥିଲେ, ସେ ଜିନିଷଟା ଆଉ ଆମକୁ ହଇରାଣ ହେବାକୁ ପଡ଼ିବନି। ରାସ୍ତାଟା ହେବା ଯୋଗୁଁ ବହୁତ ସୁବିଧା ହେଲା ଆମ ପାଇଁ, ଆମର ଆଗାମୀ ପିଢ଼ି ପାଇଁ ବହୁତ ସୁବିଧାର ବାଟ ଖୋଲିଲା, ବାସ୍।
ଜୟ ଜଗନ୍ନାଥ। ସୁନାବେଡ଼ାର ଆମର କାଉନସିଲର ଭାଇମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଆମ ଚେୟାରମ୍ୟାନ ସାହେବଙ୍କୁ ବି ଧନ୍ୟବାଦ। ବହୁତ ଦିନ ହେଲାଣି ଆମର ଯେଉଁ ରାସ୍ତାଟି ବନ୍ଦ ଥିଲା ମେଡିକାଲକୁ ଯିବା ପାଇଁ, ପୋଲିସ କ୍ୟାମ୍ପ, ଡିପି କ୍ୟାମ୍ପ ଏବଂ ଇଏ ମାର୍କେଟ, ଗଞ୍ଜାମ କଲୋନୀର ଲୋକମାନେ NH ଦେଇକି ଯାଉଥିଲେ ଏବଂ ଇଏ ପୋଲିସ କ୍ୟାମ୍ପର ଆମର ସନ୍ତୋଷୀ ମା ମନ୍ଦିର ସାଇଡରେ ରାସ୍ତାଟି ବନ୍ଦ ଥିଲା, ଖୋଲିବାରୁ ଲୋକମାନେ ବହୁତ ଉପକୃତ ହେବେ। ଅଶେଷ ଅଶେଷ ଧନ୍ୟବାଦ ଚେୟାରମ୍ୟାନ ସାହେବ ଏବଂ ଆମର କାଉନସିଲର ଭାଇମାନଙ୍କୁ। ଜୟ ଜଗନ୍ନାଥ।